ସୁସ୍ଥ ଜୀବନଶୈଳୀ ପାଇଁ ସୁସ୍ଥ ଖାଦ୍ୟ ନିହାତି ଆବଶ୍ୟକ। ଆଜିକାଲି ଲୋକଙ୍କ ଅସନ୍ତୁଳିତ ଖାଦ୍ୟପେୟ ଏବଂ ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ମୋଟାପଣ ଏକ ଚିନ୍ତାଜନକ ବିଷୟ ପାଲଟିଛି। ମୋଟାପଣ କମ୍ କରିବା ପାଇଁ ଲୋକେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସାଧାରଣ ଘରୋଇ ଉପଚାର ଗୁଡ଼ିକୁ ଅଣଦେଖା କରୁଛନ୍ତି। ତେବେ ଓଜନ ହ୍ରାସ ପାଇଁ କେବଳ କମ୍ ଖାଇବା କିମ୍ବା ବ୍ୟାୟାମ କରିବା ଯଥେଷ୍ଟ ନୁହେଁ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ଏବଂ ଉପଯୁକ୍ତ ପୁଷ୍ଟିସାର ବଜାୟ ରଖିବା ମଧ୍ୟ ସମାନ ଗୁରୁତ୍ୱ ଦେଉଛି। ଯଦି ଆପଣ ନିଜର ମୋଟାପଣ ସହ ସଂଘର୍ଷ କରୁଛନ୍ତି, ତେବେ ଆପଣ ଉପଯୁକ୍ତ ଖାଦ୍ୟ ଏବଂ ବ୍ୟାୟାମ ସହିତ କିଛି ଜୁସ୍ ସେବନ କଲେ ଅଧିକ ଫଳପ୍ରଦ ହେବ। ତେବେ ଜାଣନ୍ତୁ କେଉଁ ପନିପରିବା ରସ ସେବନ କଲେ ଜଲ୍ଦି ଓଜନ ହ୍ରାସ ହେବ। ପ୍ରତିଦିନ ସକାଳ ସମୟ ହେଉଛି ଆପଣଙ୍କ ଶରୀରକୁ ସଫା କରିବା ଏବଂ ଆପଣଙ୍କ ମେଟାବଲିଜମକୁ ସକ୍ରିୟ କରିବା ପାଇଁ ସର୍ବୋତ୍ତମ ସମୟ। ତେଣୁ ସକାଳ ସମୟରେ କିଛି ପନିପରିବା ରସ ସେବନ କଲେ ଓଜନ ହ୍ରାସ ପ୍ରକ୍ରିୟାରେ ସାହାଯ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରସ ପିଇଲେ ଓଜନ ଶୀଘ୍ର ହ୍ରାସ ହେବ। ଲାଉ ରସ, କଲରା ରସ, ପାଳଙ୍ଗ ରସ, ବିଟ୍ରୁଟ୍, କାକୁଡ଼ି ରସ, ଟମାଟୋ ରସ। ତେବେ ଲାଉ ରସ ଶରୀରକୁ ଥଣ୍ଡା ରଖିଥାଏ ଏବଂ ପାଚନ ତନ୍ତ୍ରକୁ ଉନ୍ନତ କରିଥାଏ। ଏଥିରେ କ୍ୟାଲୋରି କମ୍ ଏବଂ ଜଳୀୟ ଅଂଶ ଅଧିକ ଥାଏ, ଯାହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିବା ସହ ଭୋକ ନିୟନ୍ତ୍ରଣ କରେ। ତେଣୁ ସକାଳେ ଖାଲି ପେଟରେ ଲାଉ ରସ ପିଇବା ଦ୍ୱାରା ପେଟ ସଫା ହୁଏ ଏବଂ ଚର୍ବି ଜମା ହେବାକୁ ରୋକିଥାଏ। ସେହିଭଳି କଲରା ରସ, ଏଥିରେ ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟ କେବଳ ଶରୀରକୁ ପୋଷଣ ଦେଇନଥାଏ, ବରଂ ଏହାକୁ ବିଷମୁକ୍ତ କରିବାରେ ସାହାଯ୍ୟ କରିଥାଏ। ମେଟାବଲିଜିମକୁ ତ୍ୱରାନ୍ୱିତ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ପାଳଙ୍ଗ ରସରେ ଫାଇବର ଏବଂ ଆଇରନରେ ଭରପୁର। ଏହା ଶରୀରକୁ ଶକ୍ତି ଯୋଗାଇଥିବା ସହ ଦୀର୍ଘ ସମୟ ପାଇଁ ଭୋକକୁ ଦମନ କରିଥାଏ। ଏହି ରସ କେବଳ ଚର୍ବି କମ୍ କରିବାରେ ସାହାଯ୍ୟ କରେ ନାହିଁ, ବରଂ ଚର୍ମ ଏବଂ କେଶ ପାଇଁ ମଧ୍ୟ ଲାଭଦାୟକ ଅଟେ। ବିଟ୍ରୁଟ୍ ଜୁସ୍, ଏଥିରେ ନାଇଟ୍ରେଟ୍ ରହିଥାଏ, ଯାହା ଶରୀରର ଷ୍ଟାମିନା ବୃଦ୍ଧି କରେ। ସକାଳେ ଏହାକୁ ପିଇବା ଦ୍ୱାରା ବ୍ୟାୟାମ ସମୟରେ ଅଧିକ କ୍ୟାଲୋରି ନଷ୍ଟ ହୁଏ ଏବଂ ଶରୀର ସକ୍ରିୟ ରହେ। କାକୁଡ଼ି ରସ ଏକ ଡିଟକ୍ସିଫାଇଂ ଏଜେଣ୍ଟ ଭାବେ କାର୍ଯ୍ୟ କରେ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରେ ଏବଂ ଜଳ ସଂରକ୍ଷଣକୁ ହ୍ରାସ କରିଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ ହୋଇଥାଏ। ଟମାଟୋ ରସ, ଏହି ରସରେ ଥିବା ଆଣ୍ଟିଅକ୍ସିଡେଣ୍ଟ, ବିଶେଷ କରି ଲାଇକୋପିନ୍, ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ଏହି ରସ ଭୋକ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବା ସହ ଚର୍ବି ଜମା ହେବାକୁ ରୋକିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।